ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସୁବର୍ଣ୍ଣପୁର ପକ୍ଷରୁ ସୋନପୁର ପ୍ରଭାସ ଲଜ୍ ସମ୍ମିଳନୀ କକ୍ଷରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ବର୍ତ୍ତମାନ ସମୟରେ ସମଗ୍ର ଦେଶରେ ନାଗରିକତା ସଂଶୋଧନ ଅଧିନିୟମ ଏକ ଚର୍ଚ୍ଚିତ ବିଷୟ ହୋଇଥିବା ବେଳେ ଭାରତବର୍ଷ ପାଇଁ ନାଗରିକତା ସଂଶୋଧନ ଅଧିନିୟମର ଆବଶ୍ୟକତା ବିଷୟକୁ ନେଇ ଏହି ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସୋନପୁରର କର୍ମକର୍ତ୍ତାମାନେ ପରିଚାଳନା କରିଥିବା ବେଳେ ସହରର ଅନେକ ବୁଦ୍ଧିଜୀବୀ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ସୁବର୍ଣ୍ଣପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଲଗାଣ ବର୍ଷା ହେଲା କାଳ। ଆଜି ମାଟ୍ରିକ ପରୀକ୍ଷା ତୃତୀୟ ଦିନ ଥିବା ବେଳେ ସଂସ୍କୃତ ପରୀକ୍ଷାର ଅବ୍ୟବହିତ ପୂର୍ବରୁ ଆରମ୍ଭ ହେଲା ଅଦିନିଆ ବର୍ଷା ଏବଂ ବର୍ଷା ଯୋଗୁଁ ଛାତ୍ରଛାତ୍ରୀ ହେଲେ ହନ୍ତସନ୍ତ। ବର୍ଷାରେ ଭିଜି ଦୌଡ଼ି ଦୌଡ଼ି ପରୀକ୍ଷା କେନ୍ଦ୍ର ଆଡ଼କୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋକସରା ବ୍ଲକ ଆଞ୍ଚଳିକ ଡମ୍ବ ସମାଜର ସଭାପତି ଭଜ ବେମାଲଙ୍କ ସଭାପତିତ୍ୱରେ ଲଡୁଗାଁ ପଞ୍ଚାୟତ ସ୍ତରୀୟ ଡମ୍ବ ସମାଜର ଏକ ବୈଠକ ସୁପାଡ଼ ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମାଜର ବିକାଶ ଓ ବିଭିନ୍ନ ନିୟମାବଳୀ ଉପରେ ବିଶେଷ ଆଲୋଚନା କରାଯାଇଥିଲା ଏବଂ ଲଡୁଗାଁ ପଞ୍ଚାୟତ ସ୍ତରୀୟ ଏକ ନୂତନ କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ପଦ ପାଇଁ ଦୁଇ ଜଣ ଆଶାୟୀ ଥିବା ହେତୁ ଭୋଟ ମାଧ୍ୟମରେ କୌଶିକ ଦୁରିଆ ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ଚୈତନ୍ୟ ବାଗ, ସମ୍ପାଦକ ଗଗନ ମହାନନ୍ଦ, ସହ ସମ୍ପାଦକ ଖଗେଶ୍ୱର ନାୟକ ଏବଂ କୋଷାଧ୍ୟକ୍ଷ ଭାବେ ମାଙ୍ଗେଲ ଲାଲ ନିଆଲ ମନୋନୀତ ହୋଇଥିଲେ। ଏଥିରେ ବରିଷ୍ଠ ସମାଜସେବୀ ଧବଳେଶ୍ୱର ନାଗ, ଗରୁଡ଼ ବାଗ, ଲିଙ୍ଗରାଜ ଧଙ୍ଗଡ଼ା ମାଝୀ, ସତ୍ୟବାନ ପାଣିଗ୍ରାହୀ, ବଳରାମ ବାଗ, ଦଶରଥ ବାଗ ପ୍ରମୁଖ ଉପସ୍ଥିତ ଥିବାବେଳେ ତ୍ରିନାଥ ଠାକୁର, ବେଣୁଧର କଣ୍ଟା, ରସିକ ନିଏଲ, ଭୋଲେ ବାଗ ଆଦି ପୂର୍ଣ୍ଣ ସହଯୋଗ କରିଥିଲେ। କୋକସରା ଚକ୍ରଧରଙ୍କ report, Star Odisha News. Bhim Army ଡାକରାରେ ନୂଆପଡ଼ା ଜିଲ୍ଲାରେ ଚକ ଅଖ ଦୋକାନ ବଜାର ବନ୍ଦ ଥିବା ବେଳେ ଖଡ଼ିଆଳଠାରେ ଏହାର ପ୍ରଭାବ ଖୁବ୍ ଥିଲା। ଭୀମ ଆର୍ମିର ଭାରତ ବନ୍ଦ ଡାକରାକୁ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ସମର୍ଥନ ଜଣାଇ ଖଡ଼ିଆଳଠାରେ ବନ୍ଦ ସାଫଲ୍ୟ ହୋଇଥିଲା। ଏସ୍ସି, ଏସ୍ଟି ଏବଂ ଓବିସି ସଂଗଠନର ସହ ଖଡ଼ିଆଳର ବିଭିନ୍ନ ସଂଗଠନର ସମର୍ଥନରେ ଖଡ଼ିଆଳରେ ଦୋକାନ ବଜାର, ବସ୍, ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଆନ୍ଦୋଳନକାରୀମାନେ ଆମ୍ବେଦକର ଛକ, ବୋଡେନ ଛକ ଓ ଥାନା ଛକଠାରେ ପିକେଟିଂ କରିଥିଲେ। ତେବେ ସୁପ୍ରିମକୋର୍ଟ ଦେଇଥିବା ରାୟ, ସିଏଏ, ଏନ୍ଆରସି ଓ ଏନ୍ପିଆରକୁ ପ୍ରତ୍ୟାହାର କରିବା ଦାବିରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଫଳରେ ଗାଡ଼ି ମଟର, ଟ୍ରକ୍, ବସ୍ ଚଳାଚଳ ଠପ୍ ହୋଇଥିଲା। ଏଥିରେ ସତନାମୀ ସଂଗଠନ, ମୁସଲିମ ସଂଗଠନ, ଓବିସି ସଂଗଠନ, ଏସ୍ଟି ସଂଗଠନର ଆନ୍ଦୋଳନକାରୀ ସାମିଲ ଥିଲେ। ଆବାହକ ଦଳିତ ଅଧିକାର ମଞ୍ଚର ସଭାପତି କମଳ ଚରଣ ତାଣ୍ଡି, ଆମ୍ବେଦକର ପରିବାରର ନିମାଇ ଚରଣ ତାଣ୍ଡି, ସତନାମୀ ସମାଜର ଜ୍ୟୋତି ବନୱାର, ଆଇନଜୀବୀ ରବୀନ୍ଦ୍ର କୁମ୍ଭାର ସହ ହଜାର ହଜାର ଆନ୍ଦୋଳନକାରୀମାନେ ସାମିଲ ହୋଇଥିଲେ। ଖଡ଼ିଆଳ ଥାନା ଛକଠାରେ ଖଡ଼ିଆଳର ତହସିଲଦାରଙ୍କୁ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ST, OBC, minorities सारे मिल करके आज जो पूरे भारत बंद का जो आवाज़ है, उसको हम उड़ीसा नयापारा जिला के आज राजा खरियार में हम उसको आवाज़ दे रहे हैं। और आज देश भर में भारत बंद जो चल रहा है, उसको आज हम समर्थन करके आज हम राज रास्ता पे उतरे हुए हैं। हमारी मांग है, केंद्र सरकार और सुप्रीम कोर्ट जिस प्रकार राय दिए हैं SC, ST, OBC, minorities के ऊपर सीएए, एनआरसी एवं अन्य जो लागू करके हमारे विरुद्ध एक षड्यंत्र का जरिया किए हैं, उसका हम पुरजोर विरोध करते हैं। अब जब तक वो रिटर्न नहीं लेंगे, वापसी नहीं लेंगे, ये आवाज़ हमारा बुलंद रहेगा। और आज बहुत बहुत धन्यवाद खरियार के सारे लोगों को कि हमारे आवाज़ के साथ अपनी आवाज़ मिलाए हुए हैं एवं इस बंद को संपूर्ण रूप से साथ दिए हैं एवं समर्थन दिए हैं। आज देखिए, सारे रोड रास्ता, दुकान बाजारें सभी बंद है। आज हमारे साथ हमारे दलित समाज के SC, ST, OBC, minorities भाई लोग सभी मिल करके आज हम रास्ते पे उतरे हुए हमारे मांग को पूरा करने के लिए। और जब तक केंद्र सरकार, सुप्रीम कोर्ट जो राय दिए हैं, उसको जब तक वापस नहीं लेंगे, तब तक हमारी ये मांग चलता रहेगा। सरकार के विरुद्ध में हम आवाज़ उठाना नहीं छोड़ेंगे एवं हमारे जो मौलिक अधिकार है, हमारे जो बाबा साहब ने हमारे ऊपर जो अधिकार हम हमारे को जो दिए हैं, उस और हमारे जो हक बनता है, उसके ऊपर हम हमारे लड़ाई जारी रखेंगे।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ଏକ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ସମେତ ଏସ୍ପି ଅନୁପମା ଜେନ୍, ପିଡି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶିବିରରେ ମୋଟ 84ଟି କେସ୍ର ଶୁଣାଣି ହୋଇଥିଲା। ଶିବିରରେ ଜଣେ ଆଖି ଅପରେସନ ହୋଇଥିବା ବୃଦ୍ଧାଙ୍କୁ ଜିଲ୍ଲାପାଳ ରେଡକ୍ରସ ପାଣ୍ଠିରୁ 3000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ତେବେ ଶିବିରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଓ ହିତାଧିକାରୀମାନେ ଘର ମିଳୁନଥିବା ଭଳି ଅଭିଯୋଗ ହୋଇଥିଲା। କିଛି ସମସ୍ୟାର ସମାଧାନ ହୋଇଥିବା ବେଳେ ଅନ୍ୟ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନେ କହିଛନ୍ତି। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।